ବିଜେଡି ର ମିଶ୍ରଣ ପର୍ବ ଜୟପୁରରେ 23/12/2023 ତାରିଖ ଦିନ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତ ବେଳେ ବିଜେଡି ଦଳ ବଳ ବଢ଼ିଛି। କାରଣ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 6ର 50ରୁ ଉର୍ଦ୍ଧ୍ୱ ମହିଳା ମନୋଜ କୁମାର ତ୍ରିପାଠୀ, ସହଦେବ ପଟ୍ଟନାୟକ, ଜୟପୁର ନଗର କାର୍ଯ୍ୟକାରୀ ସଭାପତି ଏବଂ ବରିଷ୍ଠ ବିଜେଡି ନେତା ସୁଶାନ୍ତ ଅଧିକାରୀ ନେତୃତ୍ୱରେ ବିଜେଡିରେ ଯୋଗଦେବା ଦଳ ପାଇଁ ଶୁଭଙ୍କର। ଏଥିସହିତ ଆନ୍ତା ପଞ୍ଚାୟତ ପ୍ରଭାରୀ ମନୋଜ କୁମାର ତ୍ରିପାଠୀ, ଆନ୍ତା ପଞ୍ଚାୟତ ସଭାପତି ରାମେଶ୍ୱର ସୁକ୍ରିୟା ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗଦେଲେ। ଆଗାମୀ ଦିନରେ ନବୀନ ସରକାର ଲୋକାଭିମୁଖୀ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚିଛି। ଏଥିପ୍ରତି ଆକୃଷ୍ଟ ହୋଇ ନୂତନ ଭାବେ ଯୋଗ ଦେଇଥିବା କର୍ମୀ ଖୁସି ପ୍ରକଟ କରିଛନ୍ତି।
ଦେଖନ୍ତୁ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆମର ବି.କେ. ପାଣ୍ଡିଆନ ସାର୍ ଆଜି ଗସ୍ତ କରୁଛନ୍ତି। ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ଭାବରେ ଏକ ମିଟିଂର ଆୟୋଜନ କରିଛନ୍ତି। ସେଠାରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗୁଡ଼ିକର ଯେଉଁ ଦାବି ଥିଲା, ଆଜି ସେ ଦାବି ଯାକ ଦିଆଯିବ ତାଙ୍କୁ। ଆଉ ଅଧା ଦାବି ଯେଉଁଟା ଆଗରୁ ବି ଦିଆହେଇଥିଲା, ସେ ଦାବି ଯାକ ମଧ୍ୟ ପୂରଣ ହୋଇଛି। ଆଜି ବି.କେ. ପାଣ୍ଡିଆନ ସାର୍ ଆଜି ଆମର ଏ ମିଟିଂରେ ଯୋଗଦାନ ଦେଇ ସେଠି ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସିର ଲହର ଖେଳାଇ ଦେବେ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଇଏ ତିଆରି ହେଇଛି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ମାଆମାନଙ୍କ ଦ୍ୱାରା ହିଁ ଆଜି ଆମର ବିଜୁ ଜନତା ଦଳ ଜୟପୁରର ଯିଏକି ନିର୍ବାଚନ ପ୍ରତିନିଧି ଯିଏ ବି ହେବେ, ସେ ନିଶ୍ଚିତ ଭାବରେ ଜିତେଇ ତାଙ୍କୁ ବିଧାନସଭାରେ ପଠାଇବେ ବୋଲି ଆମେ ଆଶା କରୁଛୁ ଏବଂ ଆମର ଜୟପୁର ନିର୍ବାଚନ ମଣ୍ଡଳୀରେ ବହୁତ ଖୁସିର ଲହର ଖେଳୁଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନ୍ଦିରାନନ୍ଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନ୍ଦିରା
ଦେଖିବାକୁ ପାଇଲୁ ଯେ ଆପଣଙ୍କ ୱାର୍ଡରେ ବହୁତ ମହିଳା ଯୋଗଦାନ କରୁଛନ୍ତି ବିକେ ପାଣ୍ଡିଆନଙ୍କ ଗସ୍ତ ବେଳେ, ୟାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସରକାର ଲୋକାଭିମୁଖୀ ହେଇଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚିକିରି ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ପାଇଁ ଚାହୁଁଛନ୍ତି। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଯେଉଁ କଥାକୁ ଆମେ ବର୍ଷ ବର୍ଷ ଧରିକି ପ୍ରଶାସନ ସ୍ତରରେ ପହଞ୍ଚେଇ ପାରୁନୁ, ଆଜି ଭି.କେ. ପାଣ୍ଡିଆନ ଆସୁଛନ୍ତି, 5Tର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ଆମ କଥା ଡାଇରେକ୍ଟଲି ଶୁଣିବେ। ତେଣୁକରି ୟାଠୁ ବଡ଼ ସୁଯୋଗ ଆମ ପାଇଁ କିଛି ନାହିଁ ଲୋକତନ୍ତ୍ର ପାଇଁ। ତେଣୁକରି ଏହାର ସୁଯୋଗ ନେବା ପାଇଁ ଆମର ୱାର୍ଡ଼ର ସମସ୍ତେ ମିଳିମିଶିକିରି ଆମେ ସହଯୋଗ କରୁଛୁ ଏବଂ ଆଗାମୀ ଦିନରେ ଆମେ ବିଜେଡ଼ିକୁ ଆମେ ସମସ୍ତ ସବୁ ସ୍ତରରେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକେ ପାଣ୍ଡିଆନ ସାର୍ ଜିନ୍ଦାବାଦ।
Bureau report, Sangharsh TV.